ଆମେ ଦେଖୁ ଯେ ସାଧାରଣତଃ ଛୁଆମାନେ ବାନ୍ତି କରନ୍ତି ଛୋଟବେଳେ, ତ ବାନ୍ତି କରନ୍ତି, କେତେବେଳେ ଝାଡ଼ା ହୁଏ ବା ଦେହ ଖରାପ ହୁଏ, ଥଣ୍ଡା ହୁଏ, ତ ସେଇ ସମୟରେ ମା ମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଟିକେ ଟିକେ କଥାରେ ଚାହାନ୍ତି ଯେ ଆମେ ଡକ୍ଟରଙ୍କ ପରାମର୍ଶ ନେବୁ, ମେଡ଼ିସିନ ଦେବୁ। ତ ତାହା କେତେ ଜରୁରୀ?
ପ୍ରଥମ କଥା ହେଲା, ଏଇଟା ବହୁତ କମନ୍ କୋଶ୍ଚିନ୍ ବା ମ୍ୟାକ୍ସିମମ୍ ମା ମାନଙ୍କର ଏଇ ପ୍ରଶ୍ନ ଥାଏ, ବିଶେଷ କରି ଯେଉଁମାନେ ପ୍ରଥମ ଥର ମା ହେଇଥାନ୍ତି ଫାର୍ଷ୍ଟ ବେବି ପାଇଁ ସେମାନେ। ତ ଆମ କାଉନସିଲିଂର ଗୋଟେ ପାର୍ଟ ଥାଏ କି ଆମେ ଯେତେବେଳେ ଛୁଆଟି ଡେଲିଭରି ହେଇକି ଯେତିକି ଦିନ ବି ହସ୍ପିଟାଲରେ ରହିଲା, ତାପରେ ଡିସଚାର୍ଜ ହୁଏ ବା ଯେବେ ବି ଆମକୁ ପରେ ଦେଖେଇବାକୁ ଆସେ, ତ ମାଆମାନଙ୍କୁ ଆମେ ଫାର୍ଷ୍ଟ ଜଣାଉ କି କେଉଁଟା ନର୍ମାଲ। ଯେମିତି ଛୁଆଟେ ପ୍ରଥମ 2-3 ମାସ ଦିନରେ ଶୋଇବ, ରାତିରେ ଚେଇଁବ, ହାଇ ମାରିବା, ହେକା ହେବା, କାଶ ହେବା, ଛିଙ୍କ ହେବା ମଝିରେ ମଝିରେ ସବୁ ନର୍ମାଲ। ଛୁଆମାନେ ବି ମଝିରେ ମଝିରେ ଝପକାଇ ଝପକାଇ ବାନ୍ତି କରିଦିଅନ୍ତି, ସେଇଟା ବି ନର୍ମାଲ। ଆଉ ତା ସହିତ କ'ଣ କ'ଣ କରିବାକୁ ପଡ଼ିବ ସେଇଟା ବି ଆମେ ତାଙ୍କୁ କହୁ। ତ ପ୍ରଥମେ କେଉଁଟା ନର୍ମାଲ ସେଇଟା ମାଆମାନେ ଜାଣିବା ଦରକାର। ତାପରେ ଆମେ କହୁ କି କେଉଁଟା ଆବନର୍ମାଲ ଛୁଆମାନଙ୍କର, ମାନେ କେଉଁଟା ଗୋଟେ ଡେଞ୍ଜର ସାଇନ୍, କେଉଁଟା ଜାଣିଲେ ମା ଆସି ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଡାକ୍ତରଙ୍କ ପରାମର୍ଶ ନେବ। ଯେମିତିକି କୌଣସି କାରଣରୁ ଯଦି ନବଜାତ ଶିଶୁମାନଙ୍କର ଜ୍ୱର ଆସିଲା, ସେଇଟା ଗୋଟେ ଆବନର୍ମାଲ ବା ସେଇଟା ଗୋଟେ ଷ୍ଟ୍ରେସ୍ ଯେଉଁଟାକି ଆମକୁ ଦେଖେଇବାକୁ ପଡ଼ିବ। ଯଦି ଛୁଆ ନ ଖାଇଲା ବା ଖାଇବାକୁ ବାରମ୍ବାର ସକାଳୁ ଖାଉନି ଛୁଆ, ଖାଉନି ଛୁଆ, ତ ସେଇଟା ଗୋଟେ ତା'ର ଇନଫେକ୍ସନ୍ର ସିମ୍ପଟମ୍ ହେଇପାରେ। ବା ତା'ର କୌଣସି କାରଣରୁ ବାରମ୍ବାର ବାନ୍ତି ହେଲା, ଛୁଆ କାନ୍ଦି କାନ୍ଦି ଟିକେ ନୀଳ ପଡ଼ିଗଲା ବା ହାଲିଆ ହେଇଗଲା, ଯାହାକୁ ଆମେ ଲେଥାର୍ଜି ବୋଲି କହୁ। ନର୍ମାଲି ଛୁଆମାନେ ଆକ୍ଟିଭ୍ ରୁହନ୍ତି, ଯେତିକି ଘଣ୍ଟା ବି ସେମାନେ 6ରୁ 8 ଘଣ୍ଟା ଚିଅନ୍ତି, ସେତିକି ସମୟ ସେମାନେ ଆକ୍ଟିଭ୍ ରୁହନ୍ତି, ତାଙ୍କ ଆକ୍ଟିଭିଟି କମିଗଲା। ତେଣୁ ମାଆମାନଙ୍କୁ ଜଣେଇବା ଆମ କର୍ତ୍ତବ୍ୟ। ଆମେମାନେ ଯଦି ତାଙ୍କୁ ଜଣାଉ କି କେଉଁ ଜିନିଷଟା ବେବିମାନଙ୍କର ନର୍ମାଲ ଆଉ କେଉଁ କେଉଁ ଲକ୍ଷଣ ଦେଖିଲେ ସେମାନେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଯିଏ ବି ଶିଶୁ ଡାକ୍ତର ହୁଅନ୍ତୁ ବା ଯେକୌଣସି ଡାକ୍ତର ଅଛନ୍ତି, ତାଙ୍କ ପରାମର୍ଶ ନେବେ।
ଆଜ୍ଞା, ତ ଡକ୍ଟର ମିଶ୍ର, ଗର୍ଭବତୀ ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ଗର୍ଭାବସ୍ଥାର ଯେଉଁ ପିରିୟଡ଼ଟା ଥାଏ, ତ ତା ଭିତରେ ଖାଇବା ପିଇବା ଉପରେ କିଛି ରେଷ୍ଟ୍ରିକ୍ସନ୍ ଥାଏ କି?
ନା, ଆମ ତରଫରୁ ତ କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ। କିନ୍ତୁ ଧରନ୍ତୁ ହାଇ ରିସ୍କ ପ୍ରେଗନେନ୍ସି ଥାଏ କିଛି କିଛି, ଯେମିତି ପ୍ରେଗନେନ୍ସିରେ ଡାଇବେଟିସ୍ ହେଲା, ତା ଆଗରୁ କେବେ ନଥିବ, ତାଙ୍କର ସବୁ ନର୍ମାଲ ଥିବ, କିନ୍ତୁ ପ୍ରେଗନେନ୍ସିରେ ଡାଇବେଟିସ୍ ହେଲା, ସେଟା GDM କୁହାହୁଏ, ଜେଷ୍ଟେସନାଲ ଡାଇବେଟିସ୍। ଆଉ BP ଅଧିକା ହେଲା ପ୍ରେଗନେନ୍ସିରେ, ତ ଏଇ କ୍ଷେତ୍ର ଗୁଡ଼ାକରେ ଯେମିତି ଲୁଣ କମ୍ ଖାଇବେ, ତାପରେ ଡାଇବେଟିସ୍ ଅଛି ମାନେ ଖାଦ୍ୟ କମ୍ ଖାଇବେ। ଆମେ କ'ଣ କହୁ, ପ୍ରେଗନେନ୍ସି ଅଛି, ମା ଗର୍ଭାବସ୍ଥା ଅଛି ମାନେ ତାକୁ ଯେତିକି ଭଲ ଖୁଏଇ ହେବ ସବୁ ଖାଇବା କଥା। କିନ୍ତୁ ଯଦି କାହାରି ଡାଇବେଟିସ୍ ଧରା ପଡ଼ିଲା ପ୍ରେଗନେନ୍ସିରେ, ତାହେଲେ ତାଙ୍କର ଖାଇବା ଡାଏଟ୍ ଚାର୍ଟ ପୁରା ମେଣ୍ଟେନ୍ କରିକି, ପ୍ରୋଟିନ୍ ହାଇ ଖାଇକି, କାର୍ବୋହାଇଡ୍ରେଟ୍ସ କମ୍ କରିକି, ସୁଗର ନିଲ୍ କରିକି ତାଙ୍କର ଟିକେ ରେଷ୍ଟ୍ରିକ୍ସନ୍ସ ରହିବ। ଆଉ ଯେମିତି ବ୍ଲଡ଼ ପ୍ରେସର ଅଧିକା ଅଛି, ତ ସେଥିରେ ଲୁଣ କମ୍ ରହିବ। ତ ଏଇଗୁଡ଼ାକ ଖାଲି ଅଛି, ନହେଲେ କିନ୍ତୁ ବାକି ଯଦି ନର୍ମାଲ ପ୍ରେଗନେନ୍ସି ଯାଉଛି, ତାହେଲେ ତାଙ୍କର କିଛି ହିଁ ରେଷ୍ଟ୍ରିକ୍ସନ୍ସ ନାହିଁ, ସବୁ କିଛି ସେ ଖାଇପାରିବେ।
ଏଇଠି ଗୋଟିଏ କଥା ଆପଣ କହିଲେ, ଯଦି ଡାଇବେଟିସ୍ ଥିବ ତାହେଲେ ଖାଇବା ପିଇବା ହୁଏତ ସେମାନଙ୍କୁ ଟିକେ ଜଗିବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ। ତ ମୋ ଦେଖିବାରେ ବି ଏମିତି କିଛି ଯେଉଁ ପେସେଣ୍ଟ ଅଛନ୍ତି, ଠିକ୍ ଡେଲିଭରି ଟାଇମ୍ରେ ଯେତେବେଳେ ହାଇ BP ହେଉଛି, ତ ସେଇଟା ସମୟରେ ଆଉ ନର୍ମାଲ ଡେଲିଭରି କରିବା ପାଇଁ ଡକ୍ଟର କେବେ ରିସ୍କ ନେଉନି, ତ କାହିଁକି?
ଯଦି ବହୁତ ହାଇ BP ହେଇଯାଏ, ଧରନ୍ତୁ 180/120 ହେଇଗଲା, ତ ସେମିତି ଇଏରେ ପେସେଣ୍ଟର କନଭଲସନ୍ ମାନେ ଯେଉଁ ଫିଟ୍ସ ମାରେ, ସେମିତି ହେବାର ବହୁତ ସମ୍ଭାବନା ଥାଏ। ତ ସେତେବେଳେ ଆମର main treatment, mode of treatment ହେଉଛି କି ବେବିକୁ ଜଲ୍ଦି ଜଲ୍ଦି ଡେଲିଭରି କରିଦେବା କଥା, ଯେତିକି ଜଲ୍ଦି ହେଇପାରିବ। ଧରନ୍ତୁ ଟାଇମ୍ ଆସିଯାଇଛି, ପୁରା 9 ମାସ ହେଇଯାଇଛି, ରାସ୍ତା ଭଲ ଅଛି, ଆମେ ଟିକେ ମେଡ଼ିସିନ ଦେଲେ ପେନ୍ ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ନର୍ମାଲ ପାଇଁ ଯାଇପାରିବା। କିନ୍ତୁ ସେଟା ବି BP ଦେଖିକି, ତାପରେ ତାଙ୍କର ୟୁରିନ୍ରେ ପ୍ରୋଟିନ୍ କେତେ ଅଛି ସେଇଟା ଦେଖିକି, ସେଇଗୁଡ଼ାକ କିଛି କଣ୍ଡିସନ୍ସ ଅଛି ଯେଉଁଥିରେ କି ଲିଭର ଏନଜାଇମ୍ସ ବଢ଼ିଛି କି ନା, ଏମିତି କିଛି ଯେଉଁଟା କି ତାଙ୍କ ଉପରେ ବହୁତ ମାନେ ଲାଇଫ୍ ଆଣ୍ଡ ଡେଥ୍ କୁ ନେଇଯାଇପାରେ ମାକୁ। ତ ସେତେବେଳେ ଯେତେବେଳେ ବହୁତ ବେଶୀ ରିସ୍କ ଥିବ, ସେତେବେଳେ କିନ୍ତୁ ସିଜରିଆନଟା ହିଁ କରାବେ, କାହିଁକି ସେତିକି ଟାଇମ୍ ୱେଟ୍ କରାହେବ ନର୍ମାଲ ଡେଲିଭରି ପାଇଁ, ସେଥିରେ ମାର କ୍ଷତି ହେଇଯାଇପାରେ, ମାର ଜୀବନହାନି ବି ହେଇପାରେ, କି ଫିଟ୍ସ ହେଇକି ବ୍ରେନ୍ ହ୍ୟାମରେଜ୍ ହେଇପାରେ, କି ଲିଭର ଇଏ ହେଇକି ହେଲ୍ପ ସିଣ୍ଡ୍ରୋମ୍ ହେଇପାରେ। ହେଲ୍ପ ସିଣ୍ଡ୍ରୋମ୍ରେ ଲିଭର ମାନେ ଲିଭର ଏନଜାଇମ୍ସ ବଢ଼ିକି ପ୍ଲେଟଲେଟ୍ କମିକି ରକ୍ତକ୍ଷରଣ ହେଇପାରେ ବହୁତ। ତ ସେଇ କ୍ଷେତ୍ରରେ ସିଜରିଆନ ପାଇଁ କୁହାହୁଏ କି ଇମିଡ଼ିଏଟ୍ ଡେଲିଭରିଟା ଯେମିତି ହେଇପାରେ। କିନ୍ତୁ 9 ମାସ 10 ମାସ ହେଇଯାଇଛି, ଟାଇମ୍ ଆସିଯାଇଛି, ରାସ୍ତା ଖୋଲିଯାଇଛି, ସେତେବେଳେ ଆମେ ନର୍ମାଲ ପାଇଁ ଟିକେ ଟ୍ରାଏ କରିପାରିବା, ଯଦି ସବୁ ମେଣ୍ଟେନ୍ କରିପାରୁଛେ ଆମେ, ଆଉ ଗୋଟେ ଭଲ ସେଟଅପ୍ରେ, ମାନେ ଟର୍ସିଆରୀ କେୟାର ସେଣ୍ଟରରେ। ଆମେ ଗାଁ ଗହଳିରେ କି ପ୍ରାଇମେରୀ ହେଲ୍ଥ କେୟାରରେ ସେଇ ରିସ୍କ ନେବା ଉଚିତ ନୁହଁ। ସେମିତି ପେସେଣ୍ଟକୁ ସବୁବେଳେ ରେଫର କରିଦେବା କଥା।